ହେଇଟି ଶୁଭୁଛି। ହଁ, କଣ କହୁନ? ଆମ ଘରର ପରିବା ପତ୍ର ଗୁଡାକ ଏତେ ଜଲ୍ଦି କଣ ସରିଯାଉଛି? ଆଗରୁ 2 ସପ୍ତାହର ଥରେ ପରିବା ପତ୍ର ସବୁ ଆସୁଥିଲା, ସବୁ ଖାଇ ପିଇ ଆହୁରି 2 ଦିନ ପାଇଁ ରହୁଥିଲା। ଏବେ ସପ୍ତାହରେ ଥରେ ସଉଦା ପତ୍ର ଆସୁଛି, ଏତେ ଜଲ୍ଦି କେମିତି ସରିଯାଉଛି ଯେ? ସରିବନି? ତୁମେ ଖାଇବ, ତୁମ ପୁଅ ଖାଇବ, ଆଉ ସରିବନି? ଆଉ ତମେ ମା ପୁଅ ଦିଟା ପାଟିରେ ବିଣ୍ଡା ମାରି ଦଉଛ, ଖାଉନ। ଆମେ ମା ପୁଅ ଦିଟା ଖାଇଦେଲା ବେଳକୁ ତମ ଦେହ ସହୁନି, ଆଉ ତମେ ଯୋଉ ମା ପୁଅ ଦିଟା ଖାଉଛ। ମତେ ଲାଗୁଛି ଆମ ଘର ସବୁଦିନ କିଛି ନା କିଛି ଚୋରି ହଉଛି। ହେଇଟି ଏଇ ବୋଉ ଲୁଚେଇ ଲୁଚେଇ ତାଙ୍କ ଝିଅକୁ କିଛି ଦେଇ ଦଉନାହାନ୍ତି ତ? ହଁ, ତା ଝିଅର ଯେମିତି କିଛି ନାହିଁ, ତୁମ ଜିନିଷକୁ ଲୁଚେଇ ଲୁଚେଇ ତା ଝିଅକୁ ଦବ। ତୁମ ପୁଅ ଦୋକାନରେ ନେଇ ବିକି ଦଉଥିବ। ଅନେଇଲ, ମୋ ପୁଅ ବିଷୟରେ କିଛି କହିବନି, ନହେଲେ ତମ ଜିଭକୁ ଟାଣି ଆଣି କାଟିଦେବି। ସବୁବେଳେ ସେ ମୋ ପାଖରେ ରହୁଛି, ପାଣି ଗିଲାସ ଯିଏ ଟେକି ପାରୁନି, ସିଏ ପୁଣି ପରିବା ନେଇ ବିକି ଦଉଛି। ତୁମକୁ ଟିକେ ଖରାପ ଲାଗୁନି ଏମିତି କହୁଛ? ଆଉ ତମେ କହୁଛ ରାସନ ଗୁଡାକ କିଏ ନେଇଯାଉଛି, ଘରୁ ଆସି କିଏ ନବ? ତୁମେ ଟିକେ ଅଧିକ ରୋଷେଇ କରିଦଉଥିବ, ଆଉ ଟିକେ କମ କରୁନା। ଆଗରୁ ମୁଁ ଯେମିତି ରୋଷେଇ କରୁଥିଲି, ଏବେ ବି ସେମିତି କରୁଛି। ଅଧିକ କାହିଁକି କରିବି? ମତେ ନଜର ରଖିବାକୁ ପଡିବ, ଏତେ ସବୁ ଜିନିଷ ଯାଉଛି କୁଆଡେ। ଏଇ ନିଅ ସଉଦା। ତମେ ଆସିଗଲ? ଏବେ ମୁଁ ଦେଖିବି ଏ ସଉଦା ଗୁଡାକ ନଉଛି କିଏ। ତମେ ଆଉ ଏତେ ସନ୍ଦେହ କରନି, ସଉଦା ସବୁ ଆମେ ଖାଉଛୁ, ଆଉ ଯିବ କୁଆଡେ? ହଁ, ସେଇ କଥା ମୁଁ ବି ଭାବୁଛି, ହେଲେ ସଉଦା ବା ସରିଯାଉଛି, ମତେ ନଜରଟା ରଖିବାକୁ ପଡିବ ନା। ହଉ ହଉ, କଣ କରିବା କଥା କରି ପକ, ମୁଁ ବାହାରକୁ ଯାଉଛି। ଏଇ ରୋଷେଇ ଘରେ ମୁଁ ଆଜି ଶୋଇବି, ଦେଖିବି ନଉଛି କିଏ। ତୁମ ଘର ବାଟେ ନୀତି ଯାଉଛି, ତତେ ସବୁଦିନ ମୁଁ ଦେଖୁଛି, ଯେତେ ବୁଝେଇଲେ ବୁଝିକି ପାରୁନ, ମୁଁ ପରା ତତେ ଭଲ ପାଉଛି। ଯା ମ, ବେଶୀ ଗୋଟେ। ଏ ଭାଉଜ, ଆଜି ତମେ ଭାରି ସୁନ୍ଦର ଦିଶୁଛ ମ। ହେଲେ ଆଜି କାହିଁକି ତମ ମୁହଁଟା ଭାରି ଶୁଖିଲା ଶୁଖିଲା ଦିଶୁଛି? କଣ ହେଇଛି କି? ନାଇଁ ମୋ ଦିଅର ବାବୁ, ସେମିତି କିଛି ହେଇନି। ହଁ, କଣ ଗୋଟେ ହେଇଛି। ତମ ଦିଅର ଥାଉ ଥାଉ ତମେ କାହିଁକି ଏମିତି ଟେନସନ ନଉଛ? କୁହ, କଣ ହେଇଛି? ନାଇଁ ବଟୁ, ମୁଁ କଣ କହୁଥିଲି କି ଆମ ଘରେ ଆଜି ରୋଷେଇ କରିବା ପାଇଁ କିଛି ରାସନ ନାହିଁ କି ପରିବା ପତ୍ର ନାହିଁ। ଦେଖୁନ, ଏଯାଏ କିଛି ମୁଁ ଖାଇ ନାହିଁ, ଭାରି ଭୋକ ଲାଗିଲାଣି ଯେ। କଣ, ମୁଁ ଥାଉ ଥାଉ ତମେ ଭୋକରେ ରହିବ? ଏଇଟା କଣ ସମ୍ଭବ? ତୁମେ ରୁହ, ମୁଁ ଏବେ ତମ ପାଇଁ ବଜାରରୁ ସଉଦା ନେଇକି ଆସୁଛି। ବଜାରରୁ? ହଁ, କାଇଁ, କଣ ହେଲା କି? ନାଇଁ ମାନେ ମୁଁ କଣ କହୁଥିଲି କି ମତେ ଜୋହର ଭୋକ ଲାଗିଲାଣି, ତୁମ ଘରୁ ମୋ ପାଇଁ କିଛି ଆଣି ଦିଅନ୍ତନି? ଭୋକ ଲାଗିଲାଣି ନା। ପରେ ନହେଲେ ସନ୍ଧ୍ୟା ବେଳକୁ ଯାଇ ମୋ ପାଇଁ ଯାହା ଆଣିବା କଥା ନେଇ ଆସିଥାନ୍ତ। ଏ ଭାଉଜ ବି ନା, ମୋ ସ୍ତ୍ରୀ ସେପଟେ ସନ୍ଦେହ କଲାଣି ପରିବା ପତ୍ର ନଉଛି କିଏ। ପୁଣି ଯଦି ଏବେ ଆଣିବି, ଜାଣିଦବ ସିଏ। କଣ କରିବି? କଣ ହେଲା କି ଦିଅର ବାବୁ, କଣ ଭାବୁଛ? ନାଇଁ ମାନେ କିଛି ନୁହଁ, ତମେ ଟେନସନ ନିଅନି, ନ ଆଣିଲେ ବି ଚଳିବ। ଆମର ଇଏ ରାତିକୁ ଆସିବେ, ସେ ଆଣିଲେ ମୁଁ ରୋଷେଇ କରି ଖାଇବି ଆଉ। ନାଇଁ ନାଇଁ ଭାଉଜ, ମୁଁ ଥାଉ ଥାଉ ତମେ ଉପାସ ରହିବ? ରୁହ, ମୁଁ ଏବେ କଣ ଗୋଟେ କରୁଛି। ତୁମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଟୋକା ଏଯାଏ ଏଠି ବସିଛି। ଏବେ ତା ଆଗରେ ପରିବା ନେଇକି ଗଲି, ପୁଣି ଯଦି ତା ଆଗରେ ନେଇକି ଆସିବି, ତା ମା ପାଖରେ ଯାଇକି କହିଦବ। ଦୁନିଆର ସମସ୍ତଙ୍କ ଆଖିରୁ ଖସି ହବ, କିନ୍ତୁ ଏ ଟୋକା ଆଖିରୁ ଜମା ଖସିକି ଯାଇପାରିବିନି। ଇଏ ମତେ ଫସେଇବା ଆଗରୁ ଏକୁ ମୁଁ ଏଠୁ ଖସେଇ ଦିଏ। ସେତେବେଳେ ମତେ ଏମିତି ଅନେଇଛ କଣ? ମୁଁ ଚୋର ନା ଆତଙ୍କବାଦୀ? ତୁ ମହା ଖେଚଡ଼ଟା। ମୁଁ ତମର କଣ କଲି? ଏଠି କଣ ପାଇଁ ବସିଛୁ? ମୁଁ ଏଇଠି ବସିବିନି, ଆଉ କଣ ତମ ମୁଣ୍ଡ ଉପରେ ବସିବି? ଚୁପ୍, ବେଶୀ କଥା କହୁଛି। ଜଲ୍ଦି ଯା ଶୋଇବୁ। ଖରା ବେଳଟାରେ ଖେଳିଲା। ମୁଁ ଏଇ 10ଟା ବେଳେ ଶୋଇବି। ହଁ, 10ଟା ହେଇଛି। ତୋ ଜେଜେମା କୁଆଡେ ଗଲା? ନେଉଳି ଘରକୁ ଯାଉଛି ବୋଲି ତ କହିଗଲା, ମୁଁ ଜାଣିନି କୁଆଡେ ଗଲା। ଗଲୁ ତୋ ଜେଜେମାକୁ ଡାକିବୁ। ମୁଁ ଯିବିନି। ଆରେ, ମାର୍କେଟ ଯିବା ବୁଲିବା ପାଇଁ, ଯା ଡାକିବୁ। ତମେ ଏବେ ପରା କହିଲ ଖରା ବେଳ ଶୋଇବା ପାଇଁ, ଏଇ ଖରା ବେଳଟାରେ ଯିବା ମାର୍କେଟକୁ ବୁଲିବା ପାଇଁ। ଏ ଟୋକା ଖଣ୍ଡକ କଥାରେ ବାଟୁଳି ବାଜୁନି। ତୁ ଯିବୁ କି ନାହିଁ କହ, ବେଶୀ କଥା କହନା। ମାର୍କେଟ ଗଲେ ଥଣ୍ଡା ଆଇସ୍କ୍ରିମ ଖାଇବା, ସେଇଥିପାଇଁ କହୁଥିଲି। ହଁ, ଥଣ୍ଡା ଆଇସ୍କ୍ରିମ ଖାଇବା? ତୁମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆସୁଛି। ଯାହା ହଉ ପଳେଇଲା, ମୁଁ ଯାଏ। ଇଏ ବି ଅଛି ଏଠି, କଣ ଗୋଟେ କରିବା ପାଇଁ ହବ। ଏଇ ଶୁଭୁଛି? ହଁ, କଣ ହେଲା? ରୋଷେଇ ସରିନି କି? ନା, କଣ ହେଲା କି? ଟିକେ ପାଣି ଦେଇଥାନ୍ତ, ପିଇଥାନ୍ତି। ସେଇଠି ପିଇ ପାରିଲନି, ମତେ ଆସିକି ଏଠି କହୁଛ। ପାଣି କଣ ହାତରେ ପିଇଥାନ୍ତି? ଗରମ ଦିନରେ ମୁଁ ସେଠି ଗୋଟେ ଗ୍ଲାସ ରଖିଛି, ଯାହାକୁ ଯେତେବେଳେ ଶୋଷ ଲାଗିବ ସିଏ ପିଇବ। ଆଉ ତମକୁ କେମିତି ଦେଖାଗଲାନି ସେ ଗ୍ଲାସଟା, ହାତରେ ପିଇଥାନ୍ତ? ଯାଅ ଦେଖିବ, ସେଇଠି ଗ୍ଲାସ ଅଛି, ପାଣି ପିଇଦବ। ହେ, ମୁଁ ଆଉ ଯାଇପାରିବିନି, ମତେ ଭାରି ଜୋର ଶୋଷ ଲାଗିଲାଣି। ତୁମେ ଯାଅ, ମୋ ପାଇଁ ଗ୍ଲାସ ପାଣି ଆଣିବ। ଏ ବାଳ ଲୋକ ଖଣ୍ଡକ କାମ ଉପରେ କାମ ଲଗଉଥିବ। ମୁଁ ମରି ଯାଉନି କଣ ପାଇଁ କେଜାଣି? କାମ କରି କରି ମୋ ଜୀବନ ଯିବ ଏ ଘରେ, ହେଲେ କାମ ସରିବନି। ହଁ, ଏଇଟା ଠିକ ସୁଯୋଗ। ଏବେ ମୁଁ ଏଇଠୁ ଦି ଚାରିଟା ପରିବା ନେଇକି ସାବିକୁ ଦେଇଦେବି। ସାବି ଭାଉଜ ପୁରା ଖୁସି ହେଇଯିବେ। ଆଉ ନା, ମୋ ମାଇକିନା ଆସିବା ଆଗରୁ ମୁଁ ପରିବା ନେଇକି ପଳାଏ। ହଁ, ଏତିକି ପରିବା ଆଜି ଗୋଟେ ଦିନ ପାଇଁ ହେଇଯିବ। ଏଇ ପାଣି ନିଅ। ଏ ଲୋକ ଖଣ୍ଡକ ପାଣି ପିଇବ ବୋଲି କହିକି କୁଆଡେ ମରିବା ପାଇଁ ଚାଲିଗଲା। ଏଇଭଳିଆ ବେକାରିଆ ମଣିଷ ମୋ ଜୀବନରେ ଦେଖିନି। ଆସୁ ଆଜି, ଚିହ୍ନିବ ମତେ।